ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଭାବାନ୍ତର ରିଲିଜ୍ ହେଇଛି ଆପଣଙ୍କ ନିୟରେଷ୍ଟ ହଲ୍ସରେ। ବହୁତ ଭଲ ପାଇବା ସାଙ୍ଗରେ ଫିଲ୍ମଟି ବନେଇଛୁ। 2 ବର୍ଷ ଆଗରୁ ଫିଲ୍ମ ବନେଇଥିଲୁ, ରିଲିଜ୍ ହେଇପାରିନଥିଲା, ଫାଇନାଲି ରିଲିଜ୍ ହେଇଛି। ମୁଁ କହିବି ଏଇ ପ୍ରୋସେସଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ଅନନ୍ତ ମହାପାତ୍ର ସାର୍ଙ୍କ ସାଙ୍ଗରେ କାମ କରିବାର ଏକ୍ସପିରିଏନ୍ସ ଗୋଟେ ବହୁତ ହି ଅଲଗା। ଯେମିତି ଗୋଟେ ଫିଲ୍ମ ସ୍କୁଲରେ ଆମେ ଆଡ଼ମିସନ୍ ନେଲା ପରେ ABCDରୁ Z ଯାଇକି ଶିଖୁ, ସେମିତି ସେ ଏକ୍ସପିରିଏନ୍ସ ଥିଲା। ଗୋଟେ ଛୋଟ ପିଲାକୁ ଯେମିତି ହାତ ଧରିକି ମା ବାବାମାନେ ଚାଲିବା ଶିଖାନ୍ତି, ତ ସେଇ ହିସାବରେ ସାର୍ ଆମ ଯେତେ ବି ଆର୍ଟିଷ୍ଟ ଅଛନ୍ତି, ଆମକୁ ଆକ୍ଟିଂ ବିଷୟରେ ହଉ, ତାଙ୍କ ଏକ୍ସପିରିଏନ୍ସ ବିଷୟରେ ହଉ, ସବୁ ଜିନିଷ ଆମକୁ ଶିଖେଇଲେ। ତ ଏକ୍ସପିରିଏନ୍ସଟା ବହୁତ ହି ଅଲଗା ଥିଲା। ଶ୍ରାବଣୀ କ୍ୟାରେକ୍ଟର, ତାର ସିମ୍ପ୍ଲିସିଟି, ସେ କେମିତି କଥା କୁହେ, ଚାଲେ, ସବୁ ଜିନିଷ ବହୁତ ଅଲଗା ଥିଲା। ଆ ପର ମୁଁ ଏମିତିଆ କ୍ୟାରେକ୍ଟର୍ସ ବହୁତ କଲି, କିନ୍ତୁ ଯେହେତୁ ଏଇଟା ମୋ ପାଇଁ ଗୋଟେ ଫର୍ଷ୍ଟ ବିଗିନିଂ କ୍ୟାରେକ୍ଟର ଥିଲା, ଗୋଟେ ଘରେଇ ଝିଅ, ଗୋଟେ ବିବାହିତ ଝିଅ, ତାର ପାଷ୍ଟରେ କ'ଣ ହେଇଛି, ଆଗକୁ କ'ଣ ହେବ, କ'ଣ ଚେଞ୍ଜେସ୍ ଆସୁଛି, ତାର ଭିତରେ କ'ଣ ଚାଲିଛି, ଏସବୁ ଜିନିଷ ବିଷୟରେ ଫିଲ୍ମରେ ଦେଖାହେଇଛି। I think ଏ ଯେଉଁ ତିନିଟି କ୍ୟାରେକ୍ଟର ଅଛି, କେଉଁଠି ନା କେଉଁଠି ସମସ୍ତେ ନିଜକୁ ଏଇ ଚରିତ୍ରମାନଙ୍କ ସାଙ୍ଗରେ ସିମିଲାରିଟି ପାଇବେ। ଆଉ ଆଶା କରୁଛି ଆମେ ଆଜ୍ ଆନ୍ ଆର୍ଟିଷ୍ଟ ଆମେ କାମ କରିସାରିଲା ପରେ ଆଶା ଆଉ ହୋପ୍ ହିଁ କରିପାରିବା କି ଅଡ଼ିଏନ୍ସ ମାନେ ସେତିକି ଭଲ ପାଇବା ଦେବେ, ଆକ୍ସେପ୍ଟ କରିବେ। ଫିଲ୍ମ ଆଗକୁ ଭଲ କରିବ, ଖରାପ କରିବ, ଫିଲ୍ମ ଭଲ ହେଇଛି, ଖରାପ ହେଇଛି, ସେଟା ଅଡ଼ିଏନ୍ସ ମାନେ ସାର୍ଟିଫିକେଟ୍ ଦେବେ। କିନ୍ତୁ ଆମେମାନେ ବହୁତ ଡେଡିକେଟେଡ଼ଲି କାମ କରିଛୁ, ଭଲ ପାଇବାରେ କାମ କରିଛୁ। ତ ବାସ୍, ଜୟ ଜଗନ୍ନାଥ।